ଇତିହାସ ରଚିଲେ ରବୀନ୍ଦ୍ର ଜାଡେଜା। ଆଇପିଏଲ୍ ଇତିହାସରେ ଏପରି କରିବାରେ ସାଜିଲେ ପ୍ରଥମ ବାମହାତୀ ବୋଲର। ଆଇପିଏଲ୍ ଇତିହାସରେ 150 ୱିକେଟ୍ ନେବାରେ ସାଜିଲେ ପ୍ରଥମ ବୋଲର। ମଙ୍ଗଳବାର ଦିନ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଦୁଇଟି ୱିକେଟ୍ ନେଇ ଏହି ରେକର୍ଡ କରିଛନ୍ତି ଜାଡେଜା। ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟରେ ଏବେ କ୍ୱାଲିଫାୟର ମୁକାବିଲା ଚାଲିଛି। ମଙ୍ଗଳବାର ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି 172 ରନ୍ କରିଥିଲା ଚେନ୍ନାଇ ଟିମ୍, ଯାହାଫଳରେ ଗୁଜରାଟ ଟାଇଟନ୍ସକୁ 173 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ପ୍ରଥମରୁ ଚେନ୍ନାଇ ଟିମ୍ର ମାପଚୁପ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲେ ଗୁଜରାଟ ବ୍ୟାଟର। ଖାସ୍ କରି ଜାଡେଜାଙ୍କ ବୋଲିଂ ଆଗରେ ଗୁଜରାଟ ବ୍ୟାଟ୍ସମ୍ୟାନ୍ ହାର ମାନିଥିଲେ। ରବୀନ୍ଦ୍ର ଜାଡେଜା 4 ଓଭର ବୋଲିଂ କରି ମାତ୍ର 18 ରନ୍ ଦେଇଥିଲେ, ଯେଉଁଥିରେ ବହୁମୂଲ୍ୟ ଦୁଇଟି ୱିକେଟ୍ ନେଇଛନ୍ତି। ଚେନ୍ନାଇ ପାଇଁ ବିପଦ ସାଜୁଥିବା ଡାସୁନ ସନଙ୍କା, ଡେଭିଡ୍ ମିଲରଙ୍କ ୱିକେଟ୍ ନେଇଥିଲେ ଜାଡେଜା, ଯାହାଫଳରେ ବ୍ୟାକଫୁଟକୁ ଚାଲିଯାଇଥିଲା ଗୁଜରାଟ ଟାଇଟନ୍ସ। ତେବେ ମଙ୍ଗଳବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଏକ ନୂଆ କୀର୍ତ୍ତିମାନ ରଚିଛନ୍ତି ରବୀନ୍ଦ୍ର ଜାଡେଜା। ଆଇପିଏଲ୍ ଇତିହାସରେ ପ୍ରଥମ ବାମହାତୀ ବୋଲର ଭାବେ ଜାଡେଜା 150 ୱିକେଟ୍ ପୂରଣ କରିଛନ୍ତି। ଜାଡେଜାଙ୍କ ପଛକୁ ଅକ୍ଷର ପଟେଲ ରହିଛନ୍ତି। ସେ 112ଟି ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନରେ 106ଟି ୱିକେଟ୍ ନେଇ ଆଶିଷ ନେହେରା ରହିଥିବା ବେଳେ ଚତୁର୍ଥ ସ୍ଥାନରେ 105ଟି ୱିକେଟ୍ ନେଇ ଟ୍ରେଣ୍ଟ ବୋଲ୍ଟ ରହିଛନ୍ତି। ପଞ୍ଚମ ସ୍ଥାନରେ 102ଟି ୱିକେଟ୍ ନେଇ ଜାହିର ଖାନ ରହିଛନ୍ତି।